ଚାରିଜଣ କର୍ମଚାରୀ, ପୁଲିସ କର୍ମଚାରୀ କୋଭିଡ଼ ପଜିଟିଭ ଡିଟେକ୍ଟେଡ଼ ହେବା ପରେ ଆଉ ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ବୋଲି ଏଟାକୁ ଡିକ୍ଲେୟାର କରିଛନ୍ତି। ତେଣୁକରି ଆମର ସେ ସଂକ୍ରାନ୍ତରେ ସାନିଟାଇଜେସନ୍ କାମ ଚାଲିଛି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଯେମିତି ଏଥିରେ ସଂକ୍ରମିତ ନ ହେବେ ବା ଯେଉଁ ପବ୍ଲିକ ମାନେ ଆସନ୍ତି ବିଭିନ୍ନ ଗ୍ରିଭେନ୍ସ ଅସୁବିଧା ସୁବିଧା ନେଇକି, ସେମାନଙ୍କୁ ଯେମିତି ଏହା ନ ବ୍ୟାପେ ତା ପାଇଁ ମଧ୍ୟ ପ୍ରିକସନ୍ ନିଆହେଉଛି। ଆଉ ସେମାନଙ୍କୁ ମଧ୍ୟ ଅନୁରୋଧ କରାହେଉଛି ହତା ଭିତରକୁ ନ ଆସିବା ପାଇଁ ଏବଂ ତାଙ୍କର କମ୍ପ୍ଲେନ୍ ଯାହା ଦେବେ, କମ୍ପ୍ଲେନ୍ ବକ୍ସ ମଧ୍ୟ ବାହାରେ ରଖାହେଇଛି। ସେ ବାବଦରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନେବୁ, କିନ୍ତୁ ଅନ୍ୟାନ୍ୟ ଲୋକମାନେ ଏଥିରେ ଯେମିତି ସଂକ୍ରମିତ ନ ହୁଅନ୍ତି ତା ପାଇଁ ଆମେ କାର୍ଯ୍ୟ
କେତେ ଦିନ ପାଇଁ ସିଲ୍ ହେଇଛି?
ସେଇଟା ତ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାହା ଆମେ ସ୍ଥିର କରାଯିବ। ବର୍ତ୍ତମାନ ପାଇଁ ଅନ୍ୟମାନେ ସଂକ୍ରମିତ ନ ହୁଅନ୍ତୁ ତା ପାଇଁ ଆମେ ବିଧି ବ୍ୟବସ୍ଥା କରୁଛୁ। ବାକି କେତେ ଦିନ ପାଇଁ କ'ଣ କରେ ସେଟା ପରେ ଆପଣମାନଙ୍କୁ ଆମ ସିନିୟର ଅଥରିଟି ମାନେ ଆପଣଙ୍କୁ କହିବାକୁ ସକ୍ଷମ ହେବେ। ବର୍ତ୍ତମାନ ପାଇଁ ଆମେ କେମିତି ଅନ୍ୟମାନେ ସଂକ୍ରମିତ ନ ହୁଅନ୍ତୁ ଆଉ କ୍ୟାମ୍ପସଟା ଆମର ସାନିଟାଇଜ କରାହଉ, ସେଇଟା ଆମେ ତା ଉପରେ ଗୁରୁତ୍ୱ ଦେଉଛୁ।